ଆଜିଠାରୁ ଆରମ୍ଭ ହୋଇଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ମରାମତି ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମରାମତି ସମୟରେ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁ ବାହାର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
ନା, କାମ ହବ, ଭଲ ସୁରକ୍ଷିତରେ କାମ କରାଯିବ। ଆଉ ଯେମିତି ହବ ସବୁକୁ ନୀତି ନିର୍ଘଣ୍ଟକୁ ଦେଖି ପ୍ଲସ୍ ଯେମିତି ହବ ଆମର ଟେମ୍ପୁଲର କୋଅପରେସନ ଯେମିତି ହେଇପାରିବ ଆମେ କରିବା। We are getting full cooperation, ଏମିତି କିଛି ଆଜି ପ୍ରଥମେ ତ ସ୍କାଫୋଲ୍ଡିଂ ଲଗାଯିବ, ଭାଡ଼ା ତିଆରି ହବ।
ଆଜି କ'ଣ କାମ ହବ?
ଭାଡ଼ା ତିଆରି କରା ପରେ ତାପରେ ରିମୁଭିଂ, ଯଦି ଟାଇମ୍ ମିଳିବ ରିମୁଭିଂ ଷ୍ଟାର୍ଟ କରାଯିବ।
ସେଥିପାଇଁ ଭକ୍ତଙ୍କ ଦର୍ଶନ ଓ ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧା ସୃଷ୍ଟି ନ କରି ଏଏସ୍ଆଇ କରିଛି ମରାମତି। ଏଏସ୍ଆଇ ଦ୍ୱିତୀୟ ଭୋଗ ମଣ୍ଡପ ପରେ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାୟ 5 ଘଣ୍ଟା ମରାମତି କରିବାକୁ ଥିବାବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ମହାପ୍ରଭୁଙ୍କ ନୀତିକାନ୍ତିକୁ ସୁଚାରୁ ରୂପେ ସମ୍ପାଦିତ କରାଯାଇଛି।
ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ବର୍ତ୍ତମାନ ପହିଲି ଭୋଗ ନୀତି ଚାଲିଛି। ଗତକାଲି ଠାରୁ, ଧନୁ ସଂକ୍ରାନ୍ତି ଠାରୁ, ଡିସେମ୍ବର 16 ଠାରୁ ପହିଲି ଭୋଗ ନୀତି ଆରମ୍ଭ ହେଇଛି। ଆଉ ଏଇ ଭିତରେ ଆମର ରତ୍ନଭଣ୍ଡାର ମରାମତି ପାଇଁ ଯେଉଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ, ସେଇଟା ମଧ୍ୟ ତାରି ଭିତରେ ଆକୋମୋଡେଟ୍ କରି କରାହେଉଛି। ଆଜିଠାରୁ ରତ୍ନଭଣ୍ଡାର ମରାମତି ପାଇଁ ଆମେ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରିଛୁ, ସେ ଅନୁସାରେ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲାଯାଇ ମରାମତି କାର୍ଯ୍ୟ କରାଯିବ ଏଏସ୍ଆଇଙ୍କ ଦ୍ୱାରା ଆରମ୍ଭ।
ଦିନ 12:30 ପରଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଖାପାଖି ମରାମତି କାର୍ଯ୍ୟ କରିଥିଲା ଏଏସ୍ଆଇ। ପ୍ରଥମେ ଲୁହା ଭାରା ବନ୍ଧାଯିବା ପରେ ଡି ପ୍ଲାଷ୍ଟରିଂ କରାଯିବ ଏବଂ ଏହାପରେ ପୁରୁଣା ଲୁହା ବିମ୍ ଓ ପଥର ମରାମତି କାର୍ଯ୍ୟ କରାଯିବ ବୋଲି ସ୍ଥିର ହୋଇଛି। ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବାକୁ ସ୍ଥିର କରାଯାଇଛି। ସେପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ଆଗାମୀ 500 ବର୍ଷକୁ ଦୃଷ୍ଟିରେ ରଖି ଉନ୍ନତ ଜ୍ଞାନ କୌଶଳ ଦ୍ୱାରା ଦୀର୍ଘସ୍ଥାୟୀ ମରାମତି କରିବାକୁ ମତ ରଖିଛନ୍ତି ସେବାୟତ।
ଦେଖନ୍ତୁ, ସେବାୟତଙ୍କ ଉପରେ ଯଦି ଆପଣମାନେ ପଚାରୁଛନ୍ତି, ତାହେଲେ କୌଣସି ପ୍ରକାରର ଆମ ତରଫରୁ ଅବହେଳା ହେବ ନାହିଁ। ଏହା ଆମେ ଈଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଯେ ଆମ ଦ୍ୱାରା ଏ କାର୍ଯ୍ୟ ନିର୍ବାହ କରାଯିବ, ଅନ୍ୟ କେହି କରିବେ ନାହିଁ। ଆମେ ତେଣୁକରି ସେବାରେ କୌଣସି ପ୍ରକାର ବିଳମ୍ବ କରିବୁ ନାହିଁ ବା ହେଳା କରିବୁ ନାହିଁ, ଏହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ଆଜିର ତ ରତ୍ନଭଣ୍ଡାର ସଂରକ୍ଷଣ କାମ ଯାହା ଷ୍ଟାର୍ଟ ହେଲା, ଯାହା ବି ହବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏସ୍ଓପି ଅଛି, ଏସ୍ଓପି କି ମାନିକି ହିଁ ଆମେ ତା ଭିତରକୁ ଏଣ୍ଟ୍ରି କରୁ। ପ୍ରିଲିମିନାରୀ କାମ ଆମ ତା ଭିତରେ କ'ଣ ଆମର ଯେମିତି ଏଏସ୍ଆଇ ଯେଉଁ ରୁଟିନ୍ ରେଗୁଲାର ୱାର୍କ ହୁଏ, ଆମେ ପାଇପ୍ର ସ୍କାଫୋଲ୍ଡିଂ ବନ୍ଧା ହେବ। ତା ଭିତରେ ବନ୍ଧିଲା ପରେ ହାଇଟ୍ର ଆକ୍ସେସ୍ ଦେଖିଲା ପରେ ସାଇଟ୍ର ରିକ୍ୱାରମେଣ୍ଟ ହିସାବରେ ଯାହା କାମ ମାଗିବ।
ସ୍କାଫୋଲ୍ଡିଂଟା ଆଜି ଗୋଟେ ଦିନ ବୋଧେ ହେଇଯିବ?
ସବୁ ଦେଖନ୍ତୁ, actually this ritual temple actually.
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।